ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପାଞ୍ଚ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା ଘଟଣା ବିରୋଧରେ ଏକାଠି ହେଲେ ଚାରି ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର ଚାରି ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୋଲିସର ବର୍ବରତାକୁ ନିନ୍ଦା କରିଛନ୍ତି। ଏଥିସହ ପାଲଟା ଏଫଆଇଆର୍ ଗ୍ରହଣ କରିବା ଲାଗି ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ ତିନି ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ। ମାଲକାନଗିରି ସାମ୍ବାଦିକଙ୍କ ଦାବି ଓ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଗତ 17 ତାରିଖ ପାଞ୍ଚ ସାମ୍ବାଦିକଙ୍କ ଗିରଫକୁ ନେଇ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସାମ୍ବାଦିକଙ୍କ ଦ୍ୱାରା ଜାରି ରହିଛି ଆନ୍ଦୋଳନ। ଏହି ଆନ୍ଦୋଳନ ପାଇଁ ଗଠିତ ସମନ୍ୱୟ କମିଟିର କୋର୍ ଗ୍ରୁପର ସଦସ୍ୟଙ୍କ ସହ ଟେଲିଫୋନ୍ ଯୋଗେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଆଲୋଚନା କରିଛନ୍ତି। ସାମ୍ବାଦିକଙ୍କ ସମର୍ଥନରେ ସେ ସର୍ବଦା ରହିଥିବା କଥା କହିଛନ୍ତି। ସେମାନଙ୍କ ଦାବି ଓ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ମାନସ ମଙ୍ଗରାଜ ସାମ୍ବାଦିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ପ୍ରକୃତରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଇଲେକ୍ସନ୍ ଅଛି ଯେହେତୁ, ସାମ୍ବାଦିକମାନଙ୍କର ଯଦି ସରକାର ବିରୋଧୀ ପଦକ୍ଷେପ ଗୁଡ଼ାକ ଯାହା ଚାଲିଛି ଏ ଅଞ୍ଚଳରେ, ଯୋଜନା ନାମରେ ହରିଲୁଟ୍ ଆଉ ସରକାରୀ କାର୍ଯ୍ୟ କରୁଥିବା ଅଫିସରମାନେ ନିଜର ଲଗାମହୀନ ଭାବରେ ସେମାନେ କାମ କରୁଛନ୍ତି ଏବଂ ସରକାରକୁ ଗୋଟେ ଜନସାଧାରଣ ଲୁଟ୍ କରୁଛନ୍ତି, ତାର ପ୍ରତିବାଦରେ ଯେତେବେଳେ ସାମ୍ବାଦିକମାନେ ସ୍ୱର ଉଠାଉଛନ୍ତି ଏବଂ ତାକୁ ନିଜ ପେନ୍ ମୁନରେ ସେମାନେ ସମାଜ ଆଗକୁ ଆଣୁଛନ୍ତି, ଏଇଟା ସରକାର ବିପଦରେ ପଡ଼ିବ ବୋଲି ସେ ଭାବୁଛି। ତେଣୁ ଏମାନଙ୍କୁ ଆରେଷ୍ଟ କରାହେଇଛି। ଏଥିରେ ସାମ୍ବାଦିକ ଭାଇମାନେ କୌଣସି ଦୁର୍ବଳତା ସ୍ୱୀକାର କରୁନାହାନ୍ତି। ଆମେ ଜେଲ୍ ଯିବା ପାଇଁ ମଧ୍ୟ କୌଣସି ସାମ୍ବାଦିକ ପଛଉନୁ। ଆମେ ଆଗାମୀ ଆହୁରି ଅଧିକରୁ ଅଧିକ ଲୁଚି ଯାଉଥିବା କଥାକୁ ଆହୁରି ଲୋକଲୋଚନକୁ ଆଣିବୁ ଏବଂ ତାର ପ୍ରତିବାଦ ଆହୁରି ଅଲଗା ଢଙ୍ଗରେ ବି ହେବ। ଏଥିରେ ଗଣସଂଗଠନ ବି କାଲିଠୁ ଏହାର ପ୍ରତିବାଦ କରିଚାଲିବେ। ଆମେ ଗୋଟେ କଥା ପଚାରିବାକୁ ଚାହୁଁ ସାମ୍ବାଦିକ ଭାଇ ହିସାବରେ ଯେ ସାମ୍ବାଦିକ ଯଦି ସରକାର ପୋଲିସର ଦାୟିତ୍ୱ ହେଉଛି ଜଣେ ଅଭିଯୋଗ କଲେ ଆରେଷ୍ଟ କରିବା, ତାହେଲେ ଆମେ ବି ସାମ୍ବାଦିକ ଭାଇମାନେ ମଧ୍ୟ, ଆମେ ନିଜର 5 ଜଣ ଭାଇମାନେ ମଧ୍ୟ ଅଭିଯୋଗ ଥାନାରେ ଦଖଲ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟା ବିତି ଯାଉଥିଲେ ବି ସେମାନଙ୍କୁ ଆରେଷ୍ଟ କରାଯାଉନାହିଁ। ତ ପୋଲିସର ଏଇଠି ଦାୟିତ୍ୱହୀନତାର କଥା ଆସୁନି କି? ସେମାନେ କାହିଁକି ସେମାନଙ୍କୁ ଆରେଷ୍ଟ କରିନାହାନ୍ତି? କ'ଣ ତାଙ୍କ ପ୍ରତି ମତଲବୀ ଅଛି? ଏବଂ ଡକ୍ଟରମାନଙ୍କ ପ୍ରତି ଏତେ ଦୟା କାହିଁକି, ଯେଉଁମାନେ ଏ ସମାଜର ଜନସାଧାରଣ ସହିତ ଖେଳୁଛନ୍ତି? ତାର ପ୍ରତିକାର ପାଇଁ ଆମେ ଆଗାମୀ ଦିନରେ ଆହୁରି ପ୍ରତିବାଦ କରିବୁ ଏବଂ କାଲିଠୁ ସାରା ଏ ଅଞ୍ଚଳ ମାଲକାନଗିରି ଜିଲ୍ଲାର ସବୁ ଗଣ ସଂଗଠନ ମଧ୍ୟ ଏହି ପ୍ରତିବାଦରେ ସାମିଲ ହେବ। ଏ କଥାକୁ ଆହୁରି ଆମେ ଆମର ହକ୍ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।